ନା ଆଗେଇଲା ଭଳି ଦିଶୁଛି, ବରଂ ପଛେଇ ପଛେଇ ଯାଉଛି। ଚର୍ଚ୍ଚା ଥମିଯାଉ ବୋଲି ଚାହୁଁଛନ୍ତି କି ଶେଫାଳି ସୁନା? କେଉଁଠି ଲୁଚିଛି ଦୋଷୀ? କାହିଁକି ପୋଲିସ ବସିଛି ଚୁପ୍? କିଏ ସେ ଅସଲ ଦୋଷୀ ଏହି 9 ଜଣଙ୍କ ଭିତରେ ନା ବୁଲୁଛି ବାହାରେ? ଆଜି ବି ତାଙ୍କ ଗୀତ ଶୁଣିଲେ ଆଖିରୁ ଲୁହ ଚାଲିଆସେ। ତାଙ୍କ ଗୀତ ଶୁଣିଥିବା ପ୍ରତ୍ୟେକ ସଙ୍ଗୀତପ୍ରେମୀଙ୍କ ମନରେ ସେ ଆଜି ବି ଜୀବିତ ଅଛନ୍ତି। ହେଲେ ହ୍ୟୁମାନଙ୍କ ମୃତ୍ୟୁ ପଛରେ କିଏ ପ୍ରକୃତ ଦୋଷୀ, ତାକୁ ଦେଖିବା ପାଇଁ ଫ୍ୟାନ୍ସମାନେ ଅପେକ୍ଷା କରି ବସିଛନ୍ତି। ହଁ ଆଜ୍ଞା, ଦୀର୍ଘ ଦେଢ଼ମାସ ହେଲା ସମସ୍ତେ ଚାହିଁବସିଛନ୍ତି। ମା ଶେଫାଳି ସୁନା ମର୍କତନଗର ଥାନାରେ ଏତଲାରେ ଦେଇଥିବା ସେହି 9 ଜଣଙ୍କ ମଧ୍ୟରୁ କିଏ ଅଛନ୍ତି ନା ଆଉ କିଏ ଅଛି ପଛପଟରେ ଖଳନାୟକ? ଏକ ଟିଭି ସାକ୍ଷାତକାରରେ ମା କହିଥିଲେ, ହ୍ୟୁମାନଙ୍କ ଡ୍ରାଇଭର ନିଜ ଆଡ଼ୁ କହିଥିଲେ, ମୋ ନାଁ ବି ଏତଲାରେ ଦିଅନ୍ତୁ ମା। ଆଜ୍ଞା, ହୋଇପାରେ ଡ୍ରାଇଭର ସବୁବେଳେ ପାଖାପାଖି ରହୁଥିଲା। ଅନ୍ୟପଟେ ମାଲିକର ସବୁଠୁ ବେଶୀ ଖାସ୍ ହୋଇଥାଏ ଡ୍ରାଇଭର। ସେଥିପାଇଁ ଡ୍ରାଇଭରକୁ ସୁରକ୍ଷା ମଧ୍ୟ ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଥାନାରେ ଏତଲା ଦେବା ପରେ ନିଜ ସୁରକ୍ଷା ପାଇଁ ଅର୍ପିତା ଓ ସୋମେଶ ଦୁହେଁ ହାଇକୋର୍ଟରୁ ଆଗୁଆ ଜାମିନ ପାଇଁ ପହଞ୍ଚିଗଲେ। କିନ୍ତୁ ହ୍ୟୁମାନଙ୍କ କଫିନ୍ କେତେ ସୁରକ୍ଷିତ, ତାହା ସବୁଠୁ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯିଏ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅଛି, ସେ କ'ଣ ସାକ୍ଷୀ ପ୍ରମାଣକୁ ନଷ୍ଟ କରିପାରିବ ନାହିଁ? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଅନ୍ୟପଟେ ସପ୍ତାହକ ତଳେ ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଉପରେ ତଦନ୍ତ କରୁଥିବା ତଦନ୍ତକାରୀ ଅଧିକାରୀଙ୍କୁ ବଦଳି କରାଯିବା ଘଟଣା କି ସନ୍ଦେହ ଦେଉଛି, ତାହା ସବୁଠୁ ବେଶୀ ପ୍ରଶ୍ନ ଘେରରେ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ବିତିଲା, କେବଳ ଏଫଆଇଆର୍ ହେଲା, ଆଉ ହ୍ୟୁମାନ ସାଗର ମୃତ୍ୟୁ ଘଟଣା ଆଜି ବି ପୂର୍ବ ପରି ଅଛି। ପୋଲିସ ଘଟଣାରେ ଯେପରି ଭାବେ ଆଗେଇବା କଥା, ସେମିତି କିଛି ଦେଖିବାକୁ ମିଳିନି। ପୋଲିସ ବର୍ଷକର ସିଡିଆର୍, 9 ଜଣ ମୁଦଲାଙ୍କ ସମେତ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ସମସ୍ତଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଘାଣ୍ଟୁଥିଲା। ଏହା ସହ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ହସ୍ପିଟାଲକୁ ତାଙ୍କ ରିପୋର୍ଟ ମାଗୁଥିବା ବେଳେ ଦିନକ ପରେ ଦିନ ବିତି ଚାଲିଛି। ହେଲେ ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ମୃତ୍ୟୁକୁ ନେଇ ଯେପରି ଭାବେ ପୋଲିସ ନିଜ ଆଡ଼ୁ ତତ୍ପର ହେବା କଥା, ତାହା ଦେଖାଯାଉନାହିଁ। ହଁ ଆଜ୍ଞା, ଯେପରି ଭାବେ ହ୍ୟୁମାନ ସାଗର ମୃତ୍ୟୁ ଘଟଣାକୁ ସମାଧାନ କରିବା ପାଇଁ ପୋଲିସ କାର୍ଯ୍ୟ କରୁଛି, ଯାହା ଜଣାପଡ଼ୁଛି ବର୍ଷ ପରେ ବର୍ଷ ବିତିବ, କିନ୍ତୁ ଫଳ ଶୂନ ହେବ। କାରଣ ମା ଶେଫାଳି ସୁନା ଯେଉଁ 9 ଜଣଙ୍କୁ ପୁଅର ମୃତ୍ୟୁ ପଛରେ ଦାୟୀ ବୋଲି ଅଭିଯୋଗ କରି ଏତଲା ଦାୟର କରିଛନ୍ତି, ସେମାନେ ସାମ୍ନାକୁ ଆସି ପୋଲିସକୁ ସାମ୍ନା କରିବେ ବୋଲି ବିଭିନ୍ନ ସମୟରେ ମତ ରଖିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ସତରେ କ'ଣ ଏହି 9 ଜଣ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅଛନ୍ତି? ତେବେ କିଏ ସେ ପ୍ରକୃତ ଦୋଷୀ? କ'ଣ ଏହି 9 ଜଣ ମିଶି ମାରିଛନ୍ତି? ଅନେକ ପ୍ରଶ୍ନର ପାହାଡ଼ ଛିଡ଼ା ହେଉଛି। ହେଲେ ସେ ସବୁ ଉତ୍ତର କେବଳ ମା ଶେଫାଳି ସୁନା ହିଁ ଦେଇପାରିବେ। କିନ୍ତୁ ଅସଲ ଦୋଷୀ ଯଦି ଖସିଯାଏ, ତାହେଲେ ଫସିବେ ଶେଫାଳି ସୁନା। ତେବେ ବେଳ ଥାଉ ମୁହଁ ଖୋଲି ଦିଅନ୍ତୁ ଶେଫାଳି ସୁନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।